ଜ୍ଞାନବ୍ୟାପୀ ମାମଲାରେ ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି, ଜାରି ରହିବ ପୂଜାର୍ଚ୍ଚନା, ଚ୍ୟାଲେଞ୍ଜ ଆବେଦନକୁ କରାଗଲା ଖାରଜ। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜ୍ଞାନବ୍ୟାପୀ ମାମଲାରେ ଆହ୍ଲାବାଦ ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି, ତହଖାନାରେ ଜାରି ରହିବ ପୂଜା ଅର୍ଚ୍ଚନା। ବାରାଣାସୀ ଜିଲ୍ଲା କୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ମୁସଲିମ ପକ୍ଷରୁ ଦାୟର କରାଯାଇଥିବା ଆବେଦନକୁ ହାଇକୋର୍ଟ ଖାରଜ କରିଛନ୍ତି। ନ୍ୟାୟମୂର୍ତ୍ତି ଜଷ୍ଟିସ୍ ରୋହିତ ରଞ୍ଜନ ଅଗ୍ରୱାଲ ଅଞ୍ଜୁମନ ଇନ୍ତଜାମିଆ ମସଜିଦ କମିଟି ପକ୍ଷରୁ ଦାୟର ହୋଇଥିବା ଆବେଦନରେ ରାୟ ଶୁଣାଇଛନ୍ତି। ଏହା ପୂର୍ବରୁ କୋର୍ଟ ଉଭୟ ପକ୍ଷର ଦସ୍ତାବିଜ ଅନୁଶୀଳନୀ କରିବା ସହିତ ଲମ୍ବା ସମୟ ଧରି ଟ୍ରାଏଲ୍ କରିଥିଲେ। ପରେ ରାୟ ସଂରକ୍ଷିତ ରଖିଥିଲେ। ଆଜି ଉଚ୍ଚ ଅଦାଲତ ମାମଲାରେ ନିଷ୍ପତ୍ତି ଶୁଣାଇ ଚ୍ୟାଲେଞ୍ଜ ଆବେଦନକୁ ଖାରଜ କରିଛନ୍ତି। ବାରାଣାସୀ କୋର୍ଟର ନ୍ୟାୟାଧୀଶ ଗତ ଜାନୁଆରୀ 17 ତାରିଖରେ ଡିଏମ୍କୁ ରିସିଭର ଭାବରେ ନିଯୁକ୍ତି କରି 31 ଜାନୁଆରୀରେ ପୂଜା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ କୋର୍ଟ ଉତ୍ତରପ୍ରଦେଶ ସରକାରଙ୍କୁ ଆଇନ ଶୃଙ୍ଖଳା କାୟମ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏହା ପୂର୍ବରୁ କୋର୍ଟ ୟୁପି ଆଡଭୋକେଟ୍ ଜେନେରାଲଙ୍କୁ ବର୍ତ୍ତମାନର ସ୍ଥିତି ସମ୍ପର୍କରେ ସୂଚିତ କରିବାକୁ କହିଥିଲେ। ଏଥିରେ ଆଡଭୋକେଟ୍ ଜେନେରାଲ ବେସମେଣ୍ଟରେ ପୂଜାର୍ଚ୍ଚନା ଆରମ୍ଭ କରାଯାଇଥିଲା ଓ ବହୁ ସଂଖ୍ୟାରେ ଲୋକମାନେ ଦର୍ଶନ କରୁଥିବାର ସୂଚିତ କରିଥିଲେ। ତେବେ ଏହି ପୂଜା ବନ୍ଦ କରିବାରୁ ଅଞ୍ଜୁମନ ଇନ୍ତଜାମିଆ ମସଜିଦ କମିଟି ଆଲାହାବାଦ କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ବାରାଣାସୀ କୋର୍ଟଙ୍କ ରାୟ ପରେ ଜ୍ଞାନବ୍ୟାପୀ ପରିସର ସ୍ଥିତ ବ୍ୟାସଜୀଙ୍କ ତଳ ମହଲାରେ ପୂଜାର୍ଚ୍ଚନା କରାଯାଉଛି। ଦୀର୍ଘ 31 ବର୍ଷ ପରେ ସେଠାରେ ପୂଜା ହେଉଛି। ଏହି ଘଟଣାକୁ ନେଇ ଜ୍ଞାନବ୍ୟାପୀ ମସଜିଦ କମିଟି ସୁପ୍ରିମକୋର୍ଟକୁ ଯାଇଥିଲେ। ତେବେ କୋର୍ଟ ମାମଲାକୁ ଫେରାଇ ଦେବା ପରେ କମିଟି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଆଲାହାବାଦ ହାଇକୋର୍ଟ ଆଜି ମାମଲାର ଶୁଣାଣି କରିଛନ୍ତି। ଏହି ମାମଲାରେ ଶୁଣାଣି କରାଯାଇଛି ଯେ ଜ୍ଞାନବ୍ୟାପୀରେ ଜାରି ରହିବ ପୂଜାପାଠ। ହିନ୍ଦୁମାନଙ୍କୁ ପୂଜାପାଠ ଜାରି ରଖିବାକୁ ଆଲାହାବାଦ ହାଇକୋର୍ଟଙ୍କ ମିଳିଲା ଅନୁମତି। ଜ୍ଞାନବ୍ୟାପୀରେ ଏବେ ଜାରି ରହିବ ପୂଜାପାଠ। ହିନ୍ଦୁମାନଙ୍କୁ ପୂଜାପାଠ ଜାରି ରଖିବାକୁ ଅନୁମତି ଦେଇଛନ୍ତି ଆଲାହାବାଦ ହାଇକୋର୍ଟ। ସୋମବାର ଦିନ କୋର୍ଟ ଜ୍ଞାନବ୍ୟାପୀ ମସଜିଦ ବିବାଦ ମାମଲାର ଏକ ଶୁଣାଣି କରି ମୁସଲିମ ପକ୍ଷଙ୍କ ଆବେଦନକୁ ଖାରଜ କରିଦେବା ସହିତ ବାରାଣାସୀ କୋର୍ଟ ଦେଇଥିବା ରାୟକୁ କାୟମ ରଖିଛନ୍ତି ଆଲାହାବାଦ କୋର୍ଟ। ଗତ ମାସରେ ବାରାଣାସୀ ଜିଲ୍ଲା କୋର୍ଟ ଜ୍ଞାନବ୍ୟାପୀର ବେସମେଣ୍ଟରେ ହିନ୍ଦୁମାନଙ୍କୁ ପୂଜାପାଠ କରିବାକୁ ଅନୁମତି ଦେଇଥିଲେ। ଏହି ରାୟକୁ ଚ୍ୟାଲେଞ୍ଜ କରି ଅଞ୍ଜୁମନ ଇନ୍ତଜାମିଆ ମସଜିଦ କମିଟି ସୁପ୍ରିମକୋର୍ଟରେ ପହଞ୍ଚିଥିଲେ। ସୁପ୍ରିମକୋର୍ଟ ଶୁଣାଣି କରିବାକୁ ମନା କରି ହାଇକୋର୍ଟଙ୍କ ନିକଟକୁ ଯିବାକୁ କହିଥିଲେ। ଜଷ୍ଟିସ୍ ରୋହିତ ରଞ୍ଜନ ଅଗ୍ରୱାଲଙ୍କ ଦ୍ୱାରା ଗଠିତ ଏକକ ଖଣ୍ଡପୀଠ ଆବେଦନ ଉପରେ ଶୁଣାଣି କରି ମୁସଲିମ ପକ୍ଷରୁ ଆବେଦନକୁ ଖାରଜ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଜ୍ଞାନବ୍ୟାପୀ ମସଜିଦ ପରିସରରେ ଆଜି ପୂଜାର୍ଚ୍ଚନା କରିବା ପାଇଁ ବାରାଣାସୀ କୋର୍ଟ ହିନ୍ଦୁ ପକ୍ଷଙ୍କୁ ଅନୁମତି ପ୍ରଦାନ କରିଛନ୍ତି। ତେବେ ମସଜିଦରେ ଏକାଧିକ ତେହଖାନା ଥିବାବେଳେ ଉତ୍ତର ଭାଗରେ ଥିବା ବ୍ୟାସଜୀ ତେହଖାନାରେ ହିନ୍ଦୁ ପକ୍ଷ ପୂଜା ପାଇଁ ଅନୁମତି ପାଇଛି। ଆସନ୍ତା ସପ୍ତାହକ ମଧ୍ୟରେ ସ୍ଥାନୀୟ ପ୍ରଶାସନ ପୂଜାର୍ଚ୍ଚନା କରାଯିବାର ସମସ୍ତ ବ୍ୟବସ୍ଥା କରିବ। କାଶୀ ବିଶ୍ୱନାଥ ମନ୍ଦିର ଟ୍ରଷ୍ଟ ଦ୍ୱାରା ଚୟନ ପୂଜାରୀ କିମ୍ବା ସେବାୟତ ପୂଜକ ଭାବରେ ନିଯୁକ୍ତ ହେବେ। ତେବେ କ'ଣ ଏହି ସ୍ଥାନର ମହତ୍ତ୍ୱ ଅଟେ? କାହିଁକି ଏଠାରେ ପୂଜା କରିବା ପାଇଁ ଅନୁମତି ମିଳିଲା? ଆସନ୍ତୁ ଏ ସମ୍ପର୍କରେ ଜାଣିବା। ତେହଖାନା କ'ଣ? ମସଜିଦର ତଳ ମହଲା ବା ବେସମେଣ୍ଟରେ ମୋଟ ଚାରିଗୋଟି ତେହଖାନା ରହିଛି। ତେହଖାନାର ଅର୍ଥ ହେଉଛି ଭୂତଳ କୋଠରୀ ବା ବେସମେଣ୍ଟରେ ଥିବା ପ୍ରକୋଷ୍ଠ। ଏହି ଚାରି ତେହଖାନା ମଧ୍ୟରୁ ଗୋଟିଏ ବାରାଣାସୀର ବ୍ୟାସ ପରିବାର ମାଲିକାନାରେ ରହିଛି। ଶୈଳେନ୍ଦ୍ର କୁମାର ପାଠକ ବ୍ୟାସ ମସଜିଦ କମିଟି ବିରୋଧରେ ଏକ ମାମଲା ଦାଏର କରିଥିଲେ। ସ୍ଥାନୀୟ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଏହି ବେସମେଣ୍ଟର ରିସିଭର ଭାବରେ ନିଯୁକ୍ତି କରିବାକୁ ସେ ଆବେଦନରେ ଦର୍ଶାଇଥିଲେ। 1993 ମସିହା ପର୍ଯ୍ୟନ୍ତ ଏଠାରେ ପୂଜାର୍ଚ୍ଚନା ହେଉଥିଲା। ଦାବି ଅନୁସାରେ 1993 ମସିହା ପର୍ଯ୍ୟନ୍ତ ପୂଜକ ସୋମନାଥ ବ୍ୟାସ ଏହି ତେହଖାନାରେ ପୂଜାର୍ଚ୍ଚନା କରୁଥିଲେ। ପରେ ଏହାକୁ ପ୍ରଶାସନ ଦ୍ୱାରା ବନ୍ଦ କରି ଦିଆଯାଇଥିଲା। ସୋମନାଥ ବ୍ୟାସଙ୍କ ନାତି ଶୈଳେନ୍ଦ୍ର କୁମାର ପାଠକ ବ୍ୟାସ ପୁଣି ଥରେ ଏଠାରେ ପୂଜାର୍ଚ୍ଚନାର ଅନୁମତି ଦାବିରେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ।
ସେ ଏକଥା ମଧ୍ୟ ଅଭିଯୋଗ କରିଥିଲେ ଯେ ଏଠାରେ ପୂଜାର୍ଚ୍ଚନା ବନ୍ଦ କରିଦେବା ପରେ ମସଜିଦ କମିଟି ସଦସ୍ୟ ଏହି ତେହେଖାନାକୁ ନିୟମିତ ଭାବରେ ପ୍ରବେଶ କରୁଛନ୍ତି ଏବଂ କବ୍ଜା ମଧ୍ୟ କରିସାରିଛନ୍ତି। ହେଲେ ଏହି ଅଭିଯୋଗକୁ ପ୍ରତିପକ୍ଷ ଅଞ୍ଜୁମ ଇଞ୍ଜିମାମିଆ କମିଟି ପକ୍ଷରୁ ଖଣ୍ଡନ କରାଯାଇଥିଲା। ତେବେ ବ୍ୟାସ ପରିବାର ବ୍ୟତୀତ ପରବର୍ତ୍ତୀ ସମୟରେ ହିନ୍ଦୁ ପକ୍ଷ ମସଜିଦରେ ପୂଜାର୍ଚ୍ଚନା କରିବାକୁ ଅନୁମତି ମାଗି ଏକାଧିକ ମାମଲା ଦାଏର କରିଛନ୍ତି, ଯାହାର ଶୁଣାଣି ଏବେ ଜାରି ରହିଛି। ତେବେ ନିକଟରେ କୋର୍ଟର ନିର୍ଦ୍ଦେଶରେ ଶେଷ ହୋଇଛି ଏଏସ୍ଆଇ ସର୍ଭେରେ ଏହି ମସଜିଦ ଏକ ବିଶାଳ ହିନ୍ଦୁ ମନ୍ଦିର ଉପରେ ନିର୍ମାଣ ହୋଇଥିବାର ପ୍ରମାଣ ସାମ୍ନାକୁ ଆସିଛି। ହିନ୍ଦୁ ମନ୍ଦିର ଭଗ୍ନାବଶେଷ ଏହି ମସଜିଦର ନିର୍ମାଣରେ ବ୍ୟବହାର ମଧ୍ୟ ହୋଇଛି, ଯାହାର ପ୍ରମାଣ ମସଜିଦର ଏକାଧିକ ଅଂଶରେ ସ୍ପଷ୍ଟ ଦୃଶ୍ୟମାନ ମଧ୍ୟ ହେଉଛି। ମସଜିଦର ପଶ୍ଚିମ ଭାଗ ପ୍ରାଚୀରରେ ହିନ୍ଦୁ ମନ୍ଦିରର ଏକ ବିଶାଳ ଅଂଶ ମଧ୍ୟ ଅକ୍ଷତ ରହିଛି। ତେବେ ଏହି ମସଜିଦରେ ଏବେ ହିନ୍ଦୁ ପକ୍ଷ ପୂଜାର୍ଚ୍ଚନା କରିବା ଆରମ୍ଭ କରିବା ପରେ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସବୁ ସାମ୍ନାକୁ ଆସିପାରେ। 17ଦଶ ଶତାବ୍ଦୀରେ ଏହି ମସଜିଦ ନିର୍ମାଣ ହେବା ପୂର୍ବରୁ ଏଠାରେ ଏକ ବିଶାଳ ହିନ୍ଦୁ ମନ୍ଦିର ଥିବା ନେଇ ଏଏସ୍ଆଇର ରିପୋର୍ଟରେ ସ୍ପଷ୍ଟ ପ୍ରମାଣ ମିଳିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।